ବରପୁତ୍ରଙ୍କୁ ଅସମ୍ମାନ ବାଂଲାଦେଶ ଭଳି ସମସ୍ୟା ଆଣିବ କହିଲେ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। କଟକ ଏସ୍ସିବି ସମ୍ପ୍ରସାରଣ କାମ ବେଳେ ବଡ଼ ଅଘଟଣ ଘଟିଛି। ଏସ୍ସିବି ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଭାଙ୍ଗି ପଡ଼ିଲା। କ୍ରେନ୍ ଭାଙ୍ଗି ପଡ଼ିଯିବାରୁ 3 ଶ୍ରମିକ ଗୁରୁତର ଆହତ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ମୋହନ ଭାଗବତ। ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୋହନ ଭାଗବତ। ଆଳୁ ସଙ୍କଟ, ଦିଦିଙ୍କ ସହ କଥା ହେବେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗୁନି ମହାପାତ୍ର। ହରିୟାଣାରେ 15 ଅଗଷ୍ଟରୁ ବଡ଼ ପରିବର୍ତ୍ତନ। ସ୍କୁଲରେ ଗୁଡ୍ ମର୍ଣ୍ଣିଂ ବଦଳରେ ଜୟ ହିନ୍ଦ କହିବେ ଛାତ୍ରଛାତ୍ରୀ। ନଭେମ୍ବରରୁ ରାଜ୍ୟରେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ନବୀନ। ରାଜ୍ୟସ୍ତରୀୟ ସମନ୍ୱୟ କମିଟି ବୈଠକରେ ନବୀନଙ୍କ ସୂଚନା। 24 ବର୍ଷ ହେବ ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ ଦେଇଛନ୍ତି। ବିଜେଡି ଉପରେ ଭରସା କରିଥିବାରୁ ଓଡ଼ିଶାବାସୀଙ୍କ ନିକଟରେ ଋଣୀ। ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ରାଜ୍ୟରେ ଆଳୁ ସମସ୍ୟା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ହେବ ଆଳୁ ସମସ୍ୟାର ସମାଧାନ। 13 ବର୍ଷର ସଂଘର୍ଷ 13 ଦିନରେ ସମାଧାନ। ନୃସିଂହ ବଳିୟାର ସିଂଙ୍କ ଘର ଆଗରେ ରାସ୍ତା ଥାଇ ମଧ୍ୟ 13 ବର୍ଷ ଧରି ଘରକୁ ରାସ୍ତା ଦେଉନଥିଲେ ବାହୁବଳୀ ପରିବାର। ଧନ୍ୟବାଦ କଣାସ ତହସିଲଦାର ଓ କଣାସ ଥାନା ଅଧିକାରୀ, ଆମ ଗରିବ ପରିବାରକୁ ନ୍ୟାୟ ଦେଇଛନ୍ତି ତହସିଲଦାର, ଥାନା ଅଧିକାରୀ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଗଡ଼ିଶା ଗଦା ମକରା ନଦୀରୁ ଅଖା ଭିତରୁ ମିଳିଲା ହାତଗୋଡ଼ ବନ୍ଧା ମୃତ ଶରୀର। ଡେଲାଙ୍ଗ କୁଆପଦା ଗ୍ରାମର ନିଖୋଜ ଯୁବକ ଗଦାଧର ନିଶଙ୍କ ମୃତ୍ୟୁ ଶରୀର ହୋଇଥିବା ସୂଚନା। ହତ୍ୟା କରାଯାଇ ନଦୀକୁ ଫିଙ୍ଗା ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳକୁ ଯାଇ 7 ଦିନ ହେଲା ନିଖୋଜ ଥିଲେ।